ଇରାନରେ ଗୃହଯୁଦ୍ଧ ପରିସ୍ଥିତି, ଏହା ସହିତ ଆକ୍ରମଣ ପାଇଁ ପ୍ରସ୍ତୁତ ଆମେରିକା। ବର୍ତ୍ତମାନ ଇରାନରେ ଏକ ବଡ଼ ଧରଣର ସଙ୍କଟ ଦେଖାଦେଇଛି, ଯାହାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଇରାନରେ ଅର୍ଥନୈତିକ ସଙ୍କଟ ଯୋଗୁଁ ଇରାନର ମୁଦ୍ରା ମୂଲ୍ୟ ବହୁ ମାତ୍ରାରେ କମିଛି, ଯାହାଫଳରେ ସେଠାରେ ଜିନିଷପତ୍ରର ଦାମ ଆକାଶ ଛୁଆଁ ହୋଇଛି। ଦର ବୃଦ୍ଧି ଯୋଗୁଁ ଇରାନର ସାଧାରଣ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାର ବିରୋଧରେ ସ୍ଲୋଗାନ ଦେଉଛନ୍ତି। ଇରାନ ସରକାର ଏହି ଶାନ୍ତିପୂର୍ଣ୍ଣ ଜନ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଗୁଳି ଚଳାଉଥିବା ଖବର ମିଳିଛି। ଟ୍ରମ୍ପଙ୍କ ଚେତାବନୀ ଦେଇ କହିଛନ୍ତି ଟ୍ରମ୍ପ ଯେ ଯଦି ଇରାନ ନିଜ ଦେଶର ନିରୀହ ଲୋକଙ୍କୁ ହତ୍ୟା କରେ, ତେବେ ଆମେରିକା ସେନା ସେମାନଙ୍କୁ ରକ୍ଷା କରିବା ପାଇଁ ଆକ୍ରମଣ ପାଇଁ ପ୍ରସ୍ତୁତ। ସେପଟେ ଇରାନ ପୁଣି ଥରେ ନିଜର ପରମାଣୁ କାର୍ଯ୍ୟକ୍ରମ ବଢ଼ାଉଥିବାରୁ ଆମେରିକା ତାର ସେନାକୁ ସମ୍ପୂର୍ଣ୍ଣ ସତର୍କ କରି ରଖିଛି। ଇରାନରେ ପ୍ରଥମେ ତେହେରାନରେ ବ୍ୟବସାୟୀମାନେ ଆନ୍ଦୋଳନ ଆରମ୍ଭ କଲେ, ପରେ ଲୋଡେଗାନ, ଅଜନା, କେରମାନଶାହା ଏବଂ ଇସ୍ଫାନା ଭଳି ଅଞ୍ଚଳକୁ ବ୍ୟାପିଥିଲା ଏବଂ ଇସ୍ଫାହାନ ଭଳି ଅଞ୍ଚଳ ପରେ ଚିତ୍ର ଦେଖିବାକୁ ମିଳିଛି ପ୍ରବଳ ମାତ୍ରାରେ ଅସନ୍ତୋଷ। ବିକ୍ଷୋଭରେ ବ୍ୟବସାୟୀଙ୍କ ସହିତ ଛାତ୍ରଛାତ୍ରୀ, ଶ୍ରମିକ, ସାଧାରଣ ଜନତା ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଟ୍ରକ୍ ଚାଳକମାନେ ମଧ୍ୟ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଜଣାଇଛନ୍ତି। ପ୍ରଥମେ ଆର୍ଥିକ ସମସ୍ୟାକୁ ନେଇ ଆନ୍ଦୋଳନ ହେଉଥିଲା, କିନ୍ତୁ ଏବେ ଏକଛତ୍ରବାଦୀ ଶାସନର ଅନ୍ତ ହେଉ ଏବଂ ସରକାର ବଦଳାଇବା ସ୍ଲୋଗାନରେ ପରିଣତ ହୋଇଛି। ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ଏବଂ ସୁରକ୍ଷା ବାହିନୀ ଲୁହବୁହା ଗ୍ୟାସ୍ ଏବଂ ଗୁଳି ଚଳାଇଛନ୍ତି।